ମହିଳାଙ୍କ ବେକରୁ ସୁନାଚେନ୍ ଝାମ୍ପିନେଲେ ଦୁର୍ବୁତ୍ତ, ଭିଡିଓ ଦେଖନ୍ତୁ। ମହିଳାଙ୍କ ବେକରୁ ସୁନାଚେନ୍ ଚୋରି କରି ପଳାୟନ କରୁଛନ୍ତି। ଯାଜପୁର ଜିଲ୍ଲାରେ ମହିଳାଙ୍କ ବେକରୁ ସୁନାଚେନ୍ ଚୋରି କରିବା ନୀତିଦିନିଆ ହୋଇଗଲାଣି। 16, 20, 53 ନମ୍ବର ଜାତୀୟ ରାଜପଥ, ଯାଜପୁର ରୋଡ ପ୍ରଭୃତି ଅଞ୍ଚଳରେ ଘଟୁଛି। ମହିଳାମାନେ ସୁରକ୍ଷିତ ନୁହନ୍ତି। ଏବେ ବ୍ୟାସନଗର ସହର ଚୋରଦା ବାଇପାସ୍ ବ୍ରାହ୍ମଣୀ ହୋଟେଲ ସମ୍ମୁଖରେ ଜଣେ ମହିଳାଙ୍କ ବେକରୁ ସୁନାଚେନ୍ ଝାମ୍ପି ନେଇ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଜଣେ ମହିଳା ରାସ୍ତାରେ ଚାଲିକି ଯାଉଥିବା ସମୟରେ ତାଙ୍କୁ ପିଛା କରୁଥିବା ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନାଚେନ୍ ଝାମ୍ପି ନେଇଥିଲେ। କେହି କିଛି ବୁଝିବା ପୂର୍ବରୁ ଦୁର୍ବୃତ୍ତ ଦୁଇ ଜଣ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ମହିଳା ଜଣକ ଭୟଭୀତ ଅବସ୍ଥାରେ ଜୋରରେ ପାଟି କରିଥିଲେ। ସ୍ଥାନୀୟର କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ସାନ୍ତ୍ୱନା ଦେଇଥିଲେ। ନିକଟରେ ଥିବା ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କ କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।